ଆମେ ସରକାରୀ ନିର୍ଦ୍ଦେଶ ପାଇକି।
ଜଗତସିଂହପୁର ଜିଲ୍ଲାରେ କୋଭିଡ-19ରେ ନିଯୁକ୍ତ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଚୁକ୍ତି ଅବଧି ପୂର୍ବରୁ ପାରିଶ୍ରମିକ ନ ଦେଇ କାର୍ଯ୍ୟରୁ ନିଲମ୍ବନ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଗତ 5 ତାରିଖରେ 7 ଦଫା ଦାବି ନେଇ ବିକ୍ଷୋଭ କରିବା ସହ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଆଜି ଧାରଣା ଦେଇଥିଲେ। କୋଭିଡ-19 ସମୟରେ ନିଯୁକ୍ତି କରି ସରକାର କରୋନା ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଆଜି ତାଙ୍କୁ ପାରିଶ୍ରମିକ ନ ଦେଇ ନିଲମ୍ବନକୁ ନେଇ ଗର୍ଜିଥିଲେ ସ୍ୱାସ୍ଥ୍ୟକର୍ମୀ। ସେମାନେ କହିଥିଲେ କି ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, କୌଣସି ANM centre, PHC, CHC, ଡିଏଚ୍ଏଚ୍ରେ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଯଥା ଏଏନ୍ଏମ୍, ଷ୍ଟାଫ୍ ନର୍ସମାନଙ୍କୁ ଜିଲ୍ଲାରେ ଯଥାଶୀଘ୍ର ପୂରଣ କରାଯାଇ ଥଇଥାନ କରାଯାଉ। ଚୁକ୍ତିଭିତ୍ତିକ ମାସିକ ଦରମା ତଥା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନର୍ସିଂ ଆସୋସିଏସନର ସଭାପତି ସୁଚିସ୍ମିତା ଜେନା, ସମ୍ପାଦକ ଲୋପାମୁଦ୍ରା ସାସମଲ, ସଦସ୍ୟ ତାପ୍ତି ତନ୍ମୟା, ଲକ୍ଷ୍ମୀପ୍ରିୟା ଦୁବେ, ଲୋପାମୁଦ୍ରା ମହାରଣା, କବିତା ନାୟକ, ସାଗରିକା ସାସମଲ, ମଧୁସ୍ମିତା ମହାପାତ୍ର ପ୍ରମୁଖ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ।
ଆମକୁ ସରକାର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ, ଆମକୁ 3 ମନ୍ଥସ୍ ଅବଧି କହିକି ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ ଆଉ ଏନଗେଜମେଣ୍ଟ ବି କରେଇଲେ, ଯାହାକି ଆମକୁ ଏନଗେଜମେଣ୍ଟ 3 ମନ୍ଥସର କହିକି 50 ଡେଜ୍ର ଅଣ୍ଡରଟେକିଂ ଆମଠାରୁ ଲେଖିନେଲେ। 50 ଡେଜ୍ର ଅଣ୍ଡରଟେକିଂ ପରେ ନା ଆମକୁ ଏକ୍ସଟେନସନ୍ କରାଯାଉଛି, ନା ଡିସଏନଗେଜ୍ କରାଯାଉଛି, ନା ଆମକୁ ଏପର୍ଯ୍ୟନ୍ତ ବି ପାରିଶ୍ରମିକ ଦେଉଛନ୍ତି, କିଛି ବି କରୁନାହାନ୍ତି। ଆମେ ସେଇ ଇଏରେ ଆମେ କଲେକ୍ଟର ମହୋଦୟକୁ ପ୍ଲସ୍ CDO ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର 5 ତାରିଖ ଦିନ ଦେଇଥିଲୁ। ଆମର 7 ଦଫା ଦାବିରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। 7 ଦଫା ଦାବି ନେଇକି ଆମକୁ 7 ଦିନ ସମୟ ଦେଇଥିଲେ। 7 ଦିନ ସମୟ ପୁରିଗଲା, ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ମିଳିନାହିଁ ଆନ୍ସର। ସେଥିପାଇଁ ଆମେ ଆଜି ଏଇ କଲେକ୍ଟର ମହୋଦୟ ଦ୍ୱାରସ୍ଥ ହେଇଛୁ। ଆମର ପୁନର୍ନିଯୁକ୍ତି କରାଯାଉ ନା ଏକ୍ସଟେନସନ୍ କରାଯାଉ, ଏଇ ଦାବିରେ ଆମେ ସମସ୍ତେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
ହେଇଥିଲା କି କାମ କରିବାକୁ ଆମେ କରୋନାର ମହାମାରୀ ସମୟରେ ଆମେ ନିଜର ମାନେ ନିଜ ଇଏଟାକୁ ପାଣି ଛଡ଼େଇ ଆମେ ଆସିକି ସମସ୍ତ ଲୋକମାନଙ୍କୁ, ଯୋଉ ପେସେଣ୍ଟ ମାନେ ଥିଲେ, ତାଙ୍କ ଘରକୁ ବି ଯାଇକି ଆମେ କାମ କରୁଥିଲୁ। ପେସେଣ୍ଟର ପାଖାପାଖି ଯାଉଥିଲୁ, ତାକୁ ମେଡିସିନ ଦଉଥିଲୁ, ତାର ସବୁ ଭଲ ମନ୍ଦ ବୁଝୁଥିଲୁ। ଆମେ କୋଭିଡ-19 MPS ଆମକୁ ମାସେ 20 ଦିନରେ 30 ତାରିଖ ଡେଟ୍ ଦେଇକି ବନ୍ଦ କରିଦେଲେ। ଏପର୍ଯ୍ୟନ୍ତ ଆମକୁ କହୁନାହାନ୍ତି କି ତୁମେ ଆଗକୁ ମାନେ ଏକ୍ସଟେନସନ ହବ କି ଆମକୁ ଡିସଏନଗେଜ କରାଯିବ, ସେଇଟା କିଛି ବି ନାହିଁ। ପିଲା କାମ କରୁଛନ୍ତି, ତାର ପାରିଶ୍ରମିକ ବି ଏପର୍ଯ୍ୟନ୍ତ ମିଳିନାହିଁ। ସବୁ ପିଲା କଣ ନିଜ ବ୍ଲକରେ ଅଛନ୍ତି କି? ନିଜ ବ୍ଲକରେ ବି ନାହାନ୍ତି। ଆମେ 5 ତାରିଖ ଦିନ ଯୋଉ ସିଡିଏମଙ୍କୁ ଆଉ କଲେକ୍ଟରଙ୍କୁ ଗୋଟେ ଦାବି ପତ୍ର ଦେଇଥିଲୁ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ଜାଗା ଆମର ଇଏରେ ବି ଯାଇକି ପହଞ୍ଚିଛି ବିଧାନସଭାରେ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ବି ଥଇଥାନ କରାଯାଉନି। ଆମେ ମାନେ ଖଟୁଛୁ, ଆମକୁ ପାରିଶ୍ରମିକ ବି କିଛି ମିଳୁନାହିଁ କି ଏପର୍ଯ୍ୟନ୍ତ କିଛି ବି ଏକ୍ସଟେନସନ ବି କିଛି କରୁନାହାନ୍ତି। ପିଲାମାନେ ଏତେ ହଇରାଣ ହଉଛନ୍ତି।
ପରେ ପରେ ଧାରଣାସ୍ଥଳରେ ପବ୍ଲିକ ହେଲ୍ଥ ଅଫିସର ପହଞ୍ଚି କହିଥିଲେ, ପାରିଶ୍ରମିକ ଖୁବ୍ ଶୀଘ୍ର ପ୍ରଦାନ କରାଯିବ, ସରକାରଙ୍କ ନିୟମ ଅନୁଯାୟୀ 90 ଦିନ କାର୍ଯ୍ୟ କରିବେ ଓ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବିଚାର କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ସ୍ୱାସ୍ଥ୍ୟକର୍ମୀ। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।